ଚନ୍ଦ୍ରଯାନ 3ର ବଡ଼ ସଫଳତା ପରେ ଭାରତକୁ ପୁଣି ଥରେ ମିଳିବାକୁ ଯାଉଛି ଆଉ ଏକ ବଡ଼ ସଫଳତା। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂରେ ଇତିହାସ ରଚିଥିବା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋକୁ ମିଳିବ ଆଉ ଏକ ବଡ଼ ସଫଳତା। ଆଜି ଭାରତର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ L1 ଅପରାହ୍ନ 4ଟାରେ ଲାଗ୍ରେଞ୍ଜ ପଏଣ୍ଟରେ ପହଞ୍ଚିବ। ଇସ୍ରୋ ଆଦିତ୍ୟ L1କୁ ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ହ୍ୟାଲୋ ଅର୍ବିଟ୍ରେ ପ୍ରବେଶ କରାଇବ। ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଗତ ସେପ୍ଟେମ୍ବର 2 ତାରିଖରେ ଆଦିତ୍ୟ L1କୁ ମହାକାଶକୁ ଉତ୍କ୍ଷେପଣ କରାଯାଇଥିଲା। L1 pointer ଆଖପାଖରେ ରହିଥିବା କ୍ଷେତ୍ରକୁ ହ୍ୟାଲୋ ଅର୍ବିଟ୍ କୁହାଯାଏ, ଯାହା ସୂର୍ଯ୍ୟ ପୃଥିବୀ ମଧ୍ୟରେ ରହିଥିବା ପାଞ୍ଚଟି ସ୍ଥାନ ମଧ୍ୟରୁ ଗୋଟିଏ। ଏହି ସ୍ଥାନରେ ଉଭୟଙ୍କର ମାଧ୍ୟାକର୍ଷଣ ଶକ୍ତି ମଧ୍ୟ ସମାନ ରହିବ। ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଏଭଳି ପାଞ୍ଚଟି ସ୍ଥାନ ରହିଛି, ଯେଉଁଠାରେ ମାଧ୍ୟାକର୍ଷଣ ଶକ୍ତି ସନ୍ତୁଳିତ ରହିଥିବା କାରଣରୁ କୌଣସି ବସ୍ତୁ ମାଧ୍ୟାକର୍ଷଣରେ ଫସି ନଥାଏ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଷ୍ଟ୍ରୋଫିଜିକ୍ସର ନିର୍ଦ୍ଦେଶକ ଅନ୍ନପୂର୍ଣ୍ଣି ସୁବ୍ରମଣ୍ୟମ କହିଛନ୍ତି, ଅନ୍ତିମ କକ୍ଷରେ ପହଞ୍ଚିବା ଏକ ପ୍ରକାର ଚ୍ୟାଲେଞ୍ଜ ଅଟେ। ପ୍ରଥମ ଥର ପାଇଁ ଇସ୍ରୋ ଏଭଳି ଉଦ୍ୟମ କରିଛି। ପୂର୍ବରୁ ଇସ୍ରୋ ମଙ୍ଗଳ, ଚନ୍ଦ୍ର ଏବଂ ପୃଥିବୀର କକ୍ଷପଥରେ ସ୍ୟାଟେଲାଇଟ୍କୁ ଅବସ୍ଥାପିତ କରିବାରେ ସଫଳତା ପାଇଥିଲେ ହେଁ ସୂର୍ଯ୍ୟ ମିଶନ ଅର୍ଥାତ୍ L1 ପଏଣ୍ଟରେ ସ୍ୟାଟେଲାଇଟ୍କୁ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ କରିବା ଏକ ପ୍ରକାର ଚ୍ୟାଲେଞ୍ଜ ଅଟେ। ହ୍ୟାଲୋ ଅର୍ବିଟ୍ରେ ପ୍ରବେଶ କରାଇବା ପାଇଁ ଆଦିତ୍ୟ L14 ସ୍ୟାଟେଲାଇଟ୍ର ଥ୍ରଷ୍ଟରକୁ କିଛି ସମୟ ପାଇଁ ଅନ୍ କରାଯିବ। ପ୍ରକାଶ ଥାଉ କି, ଏହି ସ୍ୟାଟେଲାଇଟ୍ରେ 12ଟି ଥ୍ରଷ୍ଟର ରହିଛି। L1 ପଏଣ୍ଟରେ ଚୁମ୍ବକୀୟ ପ୍ରଭାବ ରହିନଥିବା ଫଳରେ ମହାକାଶ ଯାନ ସୂର୍ଯ୍ୟ ଉପରେ ଗବେଷଣା କରିବାରେ ସହଜ ହେବ। ସୂର୍ଯ୍ୟର ବିଭିନ୍ନ ଗତିବିଧି, ସୌର ଝଡ଼ ଓ ମହାକାଶ ପାଣିପାଗ ସମ୍ପର୍କରେ ଅଧ୍ୟୟନ କରିବ ଆଦିତ୍ୟ L1। ସେହିପରି ପୃଥିବୀ ପୃଷ୍ଠର ଉତ୍ତପ୍ତତା, ସୌର ବାୟୁମଣ୍ଡଳ, ସୂର୍ଯ୍ୟକିରଣ, ସୌର ତାପମାତ୍ରା ଭଳି ବିଷୟରେ ଅଧ୍ୟୟନ କରି ତଥ୍ୟ ପଠାଇବ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।